Alok TV.
Kandhamal ଜିଲ୍ଲାର ବିଭିନ୍ନ ଶୈବପୀଠ, ବିଶେଷ କରି ଚକାପାଦସ୍ଥିତ ରାବଣ ପୂଜିତ ବିରୁପାକ୍ଷ ଶୈବପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ପ୍ରାୟ 10,000 କାଉଡ଼ିଆ ଓ ଭକ୍ତଙ୍କ ସମାଗମ ହୋଇଛି। ଏଣୁ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଘୁ ଉଦୟଗିରି ଉପଖଣ୍ଡ ପୋଲିସ ଅଧିକାରୀ ବିଜୟ କୁମାର ବିଶି, ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ, ମନ୍ଦିର ପରିସରରେ ଭିଡ଼କୁ ନିୟନ୍ତ୍ରଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି କାର୍ଯ୍ୟକ୍ରମ। ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ଏହାର ଦାୟିତ୍ୱ ନିର୍ବାହ କରିଛନ୍ତି। ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇଅଛି। ଏହି ପବିତ୍ର ପୀଠକୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁ କାଉଡ଼ିଆଙ୍କ ସମାଗମ ହୋଇଛି। ଦୀର୍ଘ 140 କିଲୋମିଟର ଚାଲି ଆସିଛନ୍ତି କାଉଡ଼ିଆମାନେ। ପ୍ରବଳ ଉତ୍ସାହ ଓ ଉଦ୍ଦୀପନାରେ କାଉଡ଼ିଆଙ୍କ ଆଗମନ ହୋଇଅଛି। ଜିଲ୍ଲାର ଫୁଲବାଣୀ, ଖୁ ଉଦୟଗିରି, ଶଙ୍କରାଖୋଲ, ଟିକାବାଲି, ରାଇକିଆ ଆଦି ବିଭିନ୍ନ ସ୍ଥାନରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଶ୍ରାବଣ ମାସ ଶେଷ ସୋମବାର ହୋଇଥିବାରୁ ଏପରି ସମାଗମ ହୋଇଛି। ସୂଚନାଯୋଗ୍ୟ ଯେ ଏହି ଶୈବପୀଠରେ ରାବଣ ପୂଜା କରିଥିଲେ, ତେଣୁ ଏହାକୁ ରାବଣ ପୂଜିତ ଶୈବପୀଠ କୁହାଯାଇଛି।
ମୁଁ ସୌମ୍ୟରଞ୍ଜନ ସାହୁ, ମୁଁ ଫୁଲବାଣୀରୁ ଆସିଛି ଚକାପାଦ ଯାତ୍ରାରେ। ବୋଲବମ୍ ଯାତ୍ରା, ଶିବଙ୍କ ଯାତ୍ରା। ଶିବଙ୍କର ଆଶୀର୍ବାଦ ଥିବାରୁ ଆମେ ଆସିପାରୁଛୁ ଏତେ ବାଟ। 65 କିଲୋମିଟର ଆସିଛୁ ଆମେ ଚାଲି ଚାଲି। ଫାଇନାଲି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗତର କଲ୍ୟାଣ ହେଉ। ଯେତିକି ମାନେ ଧନୀ ଗରିବ ମନୋଭାବ ଯେତିକି ଲୋକଙ୍କର ଅଛି, ସେସବୁ କଟିଯାଉ। ଲୋକଙ୍କ ମନରେ ସବୁ ଭାଇ ଭାଇର ସମ୍ପର୍କ ଆସୁ।
ଆମର ଗ୍ରାମ ବଡ଼ମହୁରୀ, ପ୍ରତାପୁରରୁ, ପୁରସ୍ତମପୁର ପ୍ରତାପୁର ଆସୁଛୁ। ଆମେ 140 କିଲୋମିଟର ଆସିଲୁ। ମଙ୍ଗଳବାର ଦିନ ବାହାରିଲୁ, ଆସି ଏଠି ପହଞ୍ଚିଲୁ ରବିବାରେ।
ତମେ ଏତେ ଦୂର ଆସିଲ, କିଛି କ୍ଳାନ୍ତ ଲାଗିନି?
ହଁ, ଲାଗିଲା କ୍ଳାନ୍ତ। ଭଗବାନଙ୍କ ଆଶୀର୍ବାଦରୁ କିଛି ଅସୁବିଧା ନାହିଁ। ରାସ୍ତାଘାଟ ମାଡ଼ି ଆସିଲୁ।
କେତେ ଜଣ ଆସିଛ ଏଠି?
ଆମେ ଆସିଛୁ 17 ଜଣ।
17 ଜଣ ଆସିଛ।
ଆଜ୍ଞା।
କୁହ।
ଜି ଉଦୟଗିରିରୁ ଆସିଲୁ, ପାଖାପାଖି 50 କିଲୋମିଟର ଚାଲିକି ଆସିଲୁ। ବାବା ଧବଳେଶ୍ୱର ଏବଂ ସରି, ଆନନ୍ଦେଶ୍ୱର ଏବଂ ବିରୁପାକ୍ଷ ଭଗବାନଙ୍କ ଜଳାଭିଷେକ।
ମୋ ନାଁ ସିଲୁ ସାହୁ। ଆମେ ପ୍ରତାପୁରରୁ ବାହାରି ଆମେ ଚକାପାଦ ଆସୁଛୁ। ଆମ ଗାଁ ବଡ଼ ମହୁରୀ, ପୁରସ୍ତମପୁର ପାଖରେ। ଆମେ ଚକାପାଦ ଆସୁଛୁ ମନସ୍କାମନା କରିକି। ଆମ ଭଗବାନ ଭଲରେ ରଖିଥାନ୍ତୁ ଆମେ ସମସ୍ତଙ୍କୁ। ଆମେ 17 ଜଣ ବାହାରିକିରି ଆସୁଛୁ। ମଙ୍ଗଳବାରଠୁ ବାହାରିଲୁ। ଆମର ମଙ୍ଗଳ ସହିତ ଜଗତର ମଙ୍ଗଳ ଚାହୁଁଛୁ ଆମେ, ସେଇ ଲାଗି ଆମେ ଆସୁଛୁ। ଆଉ ଭଗବାନଙ୍କ ଦୟାରୁ ଜଗତ ମଙ୍ଗଳ ହଉ, ଆମେ ଟିକେ ବି ଭଗବାନ ଭଲ ରଖିଥାନ୍ତୁ।
ଆପଣ ଦେଖିପାରୁଥିବେ ଜନଗହଳି, ବର୍ତ୍ତମାନ ଭକ୍ତମାନଙ୍କର ଗହଳି ଆରମ୍ଭ ହେଇଗଲାଣି। ଆଉ ଏ ଉପଲକ୍ଷେ ଆମର ଏଠି ମୁଁ ନିଜେ କ୍ୟାମ୍ପ କରିଛି SDPO Udayagiri ଏବଂ ଆମର 4 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଅଛନ୍ତି। ତାକୁ ଆମେ ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ କରିଛୁ। ବିରୁପାକ୍ଷ ମନ୍ଦିରରେ, ଆନନ୍ଦେଶ୍ୱର, ଯୋଗେଶ୍ୱର ମନ୍ଦିର କରିଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, ପାର୍କିଂର ବ୍ୟବସ୍ଥା କରାହେଇଛି। ଗାଡ଼ିମାନେ ଯେଉଁମାନେ ଚକାପାଦରୁ ଆସୁଛନ୍ତି, ସେମାନଙ୍କୁ ଗୋଟେ ଜାଗାରେ ପାର୍କିଂ କରାହେଉଛି। ଯେଉଁଟା ନୟାଗଡ଼ ସାଇଡ଼୍ର, ତାଙ୍କୁ ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଉଛି। ତାପରେ ଏଇଟା ବ୍ରାହ୍ମଣପାଦ ସାଇଡ଼୍ର ମଧ୍ୟ ଗୋଟେ ଆମେ ପାର୍କିଂ ବ୍ୟବସ୍ଥା କରିଛୁ। ତା ବ୍ୟତୀତ ଆମେ ଫୁଟ୍ ପେଟ୍ରୋଲିଂ ଏବଂ ବାଇକ୍ ପେଟ୍ରୋଲିଂ ପ୍ଲସ୍ ଆମେ ଗାଡ଼ି ପେଟ୍ରୋଲିଂ ମଧ୍ୟ ଦେଇଛୁ।
Bureau report, Alok TV.